Reporters Today, Odisha's fastest growing web news channel.
MLA Brajakishore Pradhan, Talcher ବିଧାୟକ, ତାଙ୍କ ନାଁରେ ଅଭିଯୋଗ ଅଛି। ମୁଁ ମଝିରେ ଅଭିଯୋଗ ଆଣିଥିଲି, ତାପରେ ମୋତେ ଆଟାକ୍ ହେଲା। ମୋ ଭଉଣୀ ଏନ୍ଟିପିସିରେ ଜବ୍ କରେ, ତାକୁ ବି ହଇରାଣ କରିକି ଆଟାକ୍, କାରଣ ସେ ତାଳଚେରରୁ, ତାକୁ ଆଟାକ୍ ହେଲା। ଏଥିପାଇଁ ମୁଁ ଡରିକି କିଛି ଦିନ ଲୁଚିଗଲି। ତାପରେ କିନ୍ତୁ ସେ ଯେଉଁ ଗାଳି ଅପମାନ ସେସବୁ କିଛି ବନ୍ଦ ହେଲାନି। ତ ବାଧ୍ୟ ହେଇକି ମୁଁ ଶୁଣିଲି କି ମହିଳା କମିଶନ ଆସିଛନ୍ତି ଦିଲ୍ଲୀରୁ, ମୁଁ ଆସିଲି ତାଙ୍କ ପାଖକୁ ଦେଖା କରିବାକୁ। ତ ମୋ ସହିତ ବାହା ହେଇକି ଏବେ କହୁଛନ୍ତି ବାହା ହେଇନାହାନ୍ତି। ମୋ ଲାଇଫଟାକୁ ସେ ବର୍ବାଦ କରିସାରିଛନ୍ତି। ଏବେ କହୁଛନ୍ତି ଯେ ମୁଁ ଚିହ୍ନିନି, ଆଉ ମୋତେ ଗୋଟେ ବାଜାର ଝିଅ ବୋଲି ବି ସେ କହିସାରିଲେଣି। ଆଉ ଦିନ ସେ ବି ଷ୍ଟେଟମେଣ୍ଟ ଦେଉଛନ୍ତି ମୋ ଫାଦର ନାହାନ୍ତି, ମଦର ହଁ ଫାଦର ନାହାନ୍ତି। ଆଉ ସେ 1000, 1000, 2000, 1000 ସେ ମୋତେ ଦୟା ଦେଖେଇକି ନୟାଗଡ଼ରୁ ମୁଁ ଆସେ 1000 ପାଇଁ। କିନ୍ତୁ ଯେହେତୁ ମୋ ମାମା ସର୍ଭିସ୍, ମୁଁ ସର୍ଭିସ୍, ମୋ ଭଉଣୀ ସର୍ଭିସ୍, ଯେ ଏତିକି ପଇସା ଆମର ଅଭାବ ନାହିଁ ଯେ ମୁଁ 1000, 2000 ତାଙ୍କ ପାଖରୁ ନେବି। ବାହା ହେବା ମୋ ୱାଇଫ୍ କ'ଣ ହଜବେଣ୍ଡ ତାକୁ ପଇସା ଦେବନି?
ଆପଣ କେବେ ବାହାଘର ହେଲା?
2015ରେ ହେଲା। ସବୁ ପ୍ରକାର ମାଡ଼ଠୁ ଆରମ୍ଭ କରିକି ବହୁତ ବହୁତ ଖରାପ ଲାଙ୍ଗୁଏଜଠୁ ଆରମ୍ଭ କରି ସବୁ ପ୍ରକାରର ସିଏ ମହିଳା ଥାନା।
ଆକ୍ସେପ୍ଟ ହେଲା ଆପଣଙ୍କ?
ନାଇଁ, ହେଲାନି।
କଣ କହିଲା ପୁଲିସ?
ମହିଳା ଥାନା ବାଲା ତ ସେଇଠି ବହୁତ ଗାଳି କଲେ, କହିଲେ ଯିଏ ପାଏ ସେ ଗୋଟେ ବିଧାୟକ ନାଁରେ ଆସିକି କମ୍ପ୍ଲେନ୍ କରିଦେଉଛ, ବିଧାୟକ କଣ ଶସ୍ତା? ମହିଳା ଥାନା ବାଲାଙ୍କର ଆଲିଗେସନ୍ ସେଇଟା ଫାର୍ଷ୍ଟ ତାଙ୍କର ଇଏ ଥିଲା। ଡିସିପି ମନା କଲେ, ନା ସେଇଟା ହେଇପାରିବନି। ଗୋଟେ ମିସ୍ କଲ୍ରୁ ଚିହ୍ନା ହେଇଥିଲା 2014ରୁ। ତାପରେ ରେଗୁଲାର ମୁଁ କିନ୍ତୁ ଜାଣିନଥିଲି ସେ ଏମଏଲଏ। ମୁଁ ଜାଣିଥିଲି ସେ ଏମସିଏଲ୍ ୱାର୍କର ଅଛନ୍ତି, ଲାଇବ୍ରେରିଆନ୍ ଅଛନ୍ତି। ଡେ ବାଇ ଡେ କଥାବାର୍ତ୍ତା ହେଇକି ମାର୍ଚ୍ଚ ମାସରେ ମୁଁ ଜାଣିଲି, 2015 ମାର୍ଚ୍ଚ ଜାଣିଲି କି ସେ ଏମଏଲଏ।
ତାପରେ ଆପଣଙ୍କ ବାହାଘର?
ହଁ, 2000 ମୋର ଏପ୍ରିଲ 5 ତାରିଖ ସଣ୍ଡେ ଥିଲା, ବାହାଘର ହେଲା ଜଗନ୍ନାଥ ମନ୍ଦିର।
ଆଚ୍ଛା।
ନାଇଁ, ପୁରୀ।
ପୁରୀ। ସେଠି ଆପଣଙ୍କ ବାହାଘର ଆଉ କିଏ କିଏ ଥିଲେ?
କେହି ନଥିଲେ। ବ୍ରଜ ସାର୍ ଥିଲେ, ମୁଁ ଥିଲି, ଆଉ ମାମୁଁ, ମୋ ସହିତ ଆଉ ଗୋଟେ ଲେଡି ଝିଅଟା ଯାଇଥିଲା, ସେ ଥିଲେ।
କାହିଁକି?
କିନ୍ତୁ ଯଦି ପୋଲିସ ଚାହିଁବ କଲ୍ ଡିଟେଲ୍ସ ତ ବାହାର କରିପାରିବେ ନା। ଏଭ୍ରି ଡେ ରାତି 10ଟା 11ଟା ପରେ ଗୋଟେ ଲୋକ କାହିଁ କଲ୍ କରେ, ରାତି 3ଟା 4ଟା ଯାଏଁ କଥାବାର୍ତ୍ତା ହୁଏ? ଗୋଟେ ଲୋକ ରାତି 3ଟା 4ଟା ଯାଏଁ କ'ଣ ଗୋଟେ ଝିଅ ସହିତ ସବୁଦିନ କଥାବାର୍ତ୍ତା ହବ ତା ନମ୍ବରରେ? ମୁଁ ନ୍ୟାୟ ଚାହୁଁଛି, ମୋ ହଜବେଣ୍ଡ ମୋତେ ମିଳୁ। ଜଣେଇଲି, ମହିଳା କମିଶନ ଟିକେ ଜଣେଇଲି। ଆଉ ମୁଁ ଭାବିଛି ଯଦି ସେ କିଛି ନ ନେବେ, ମୁଁ କେସ୍ ତ କରିବି, ଅବଭିୟସଲି ତାଙ୍କ ନାଁରେ କେସ୍ କରିବି।